କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଦୋରଡ଼ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ରୁ ତୁମମାନଙ୍କୁ ଓ ତୁମର ପରିବାର ବର୍ଗଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଯଦି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ଚାଲ, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ କିଛି ସମୟ ନୀରବ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ଆମେ ଆଜି ପଢ଼ିବା ଖାଦ୍ୟ। ଖାଦ୍ୟ ଆମେ ଖାଉଛେ କ'ଣ ପାଇଁ ନା ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ତାହେଲେ ଆମେ ଯାହା ସବୁ ଖାଉଛେ ବଞ୍ଚି ରହିବା ପାଇଁ, ସେଇଟା ହେଉଛି ସବୁ ଖାଦ୍ୟ। ଖାଦ୍ୟ ଆମ ଦେହକୁ କ'ଣ କରେ ନା ସୁସ୍ଥ ସବଳ ରଖେ, ନିରୋଗ ରଖେ ଆଉ ଶକ୍ତି ଯୋଗାଇଥାଏ। ଆମ ଶରୀରର ବୃଦ୍ଧି ଓ ବିକାଶ ପାଇଁ ଖାଦ୍ୟ ହେଉଛି ଏକାନ୍ତ ଆବଶ୍ୟକ। ଆମେ ଯେଉଁ ଛୋଟରୁ ବଡ଼ ହେଉଛେ, ଆମ ଶରୀରକୁ ବଳ ଆସିଲେ ଆମେ ବିଭିନ୍ନ କାମ କରୁଛେ, ଏଇଟା କେଉଁଥିପାଇଁ ହେଉଛି? ଖାଦ୍ୟ ପାଇଁ ହିଁ ହେଉଛି। ଆମ ଖାଦ୍ୟ ମଧ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ, ଧାତୁସାର ଓ ଜଳ ଆଦି ଉପାଦାନ ରହିଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେସବୁ ଖାଦ୍ୟରେ କେଉଁ କେଉଁ ଉପାଦାନ ରହିଥାଏ ନା ଏଇସବୁ ଉପାଦାନ ରହିଥାଏ। ପ୍ରତ୍ୟେକ ପ୍ରକାର ଖାଦ୍ୟ ଉପାଦାନ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଦରକାର ହୋଇଥାଏ। ଗୋଟିଏ ମଣିଷ ପାଇଁ ସବୁ ପ୍ରକାରର ସାର, ଭିଟାମିନ୍ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କିଛି କିଛି ପରିମାଣର ଦରକାର ହୋଇଥାଏ। ନିର୍ଦ୍ଦିଷ୍ଟ ପରିମାଣରୁ କମ୍ ହେଲେ ବିଭିନ୍ନ ରୋଗ ହୁଏ। ଯେଉଁଟା କମ୍ ହୋଇଥାଏ କିମ୍ବା ଅଧିକ ହୋଇଗଲେ ବିଭିନ୍ନ ପ୍ରକାର ଅଭାବଜନିତ ରୋଗ ହେଉଥାଏ। ଯେପରିକି ଜୀବସାର ଏ ଅଭାବରେ କେଉଁ ରୋଗ ହୁଏ ନା ଅନ୍ଧାରକଣା ରୋଗ ହୋଇଥାଏ। ଅର୍ଥାତ୍ ଆମେ ଅଳ୍ପ ଆଲୁଅରେ କୌଣସି ଜିନିଷ ଦେଖିପାରୁନାହିଁ। ଅନ୍ଧାରକଣା ହେଲେ କ'ଣ ହୁଏ ନା ଅଳ୍ପ ଆଲୋକ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆମକୁ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ଆବଶ୍ୟକ ପରିମାଣ ଖାଦ୍ୟ ନ ଖାଇଲେ ଦେହ ଦୁର୍ବଳ ଲାଗିବ। ଦେହ ଦୁର୍ବଳ ହେଲେ କୌଣସି କାମ କରିବାକୁ ଆମ ମନରେ ଆଗ୍ରହ ଜାତ ହେବ ନାହିଁ। ସୁସ୍ଥ ସବଳ ରହିବାକୁ ହେଲେ ଆମ ଶରୀରରେ ଦୃଢ଼ ମାଂସପେଶୀ, ଶକ୍ତ ଅସ୍ଥି, ଶକ୍ତ ଦାନ୍ତ, ଶକ୍ତ ଉତ୍ତମ ଭାବରେ କାର୍ଯ୍ୟ କରିପାରୁଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦରକାର। ଏହା ସହିତ ଉପଯୁକ୍ତ ପରିମାଣରେ ରକ୍ତ ଦେହରେ ରହିବା ଆବଶ୍ୟକ। ଯଦି ଉପଯୁକ୍ତ ପରିମାଣରେ ରକ୍ତ ମଧ୍ୟ ନ ରହିବ, ଆମ ଦେହ ଦୁର୍ବଳ ଲାଗିବ ଏବଂ ଅସୁସ୍ଥ ହେବ। ଜଳ ହେଉଛି ଆମ ଶରୀରର ପ୍ରଧାନ ଉପାଦାନ। ଆମ ଶରୀରରେ ଯେଉଁ ପ୍ରକାର ସବୁ ଉପାଦାନ ଅଛି, ତାଠାରୁ ଜଳ ହେଉଛି ସବୁଠାରୁ ପ୍ରଧାନ। ଶରୀରର ଓଜନ ଯାହା ତାର 3 ଭାଗରୁ ପ୍ରାୟ 2 ଭାଗ ହେଉଛି ଜଳ। ଶରୀରର ଓଜନକୁ 100 ଭାଗ ଧରିଲେ ତାର 63 ଭାଗ ହେଉଛି ଜଳ, 17 ଭାଗ ହେଉଛି ପୁଷ୍ଟିସାର ଏବଂ 12 ଭାଗ ହେଉଛି ସ୍ନେହସାର ଆଉ 7 ଭାଗ ଧାତୁସାର, ଆଉ 1 ଭାଗ ହେଉଛି କ'ଣ ନା ଶ୍ୱେତସାର। ଏହିସବୁ ଉପାଦାନ ଆମେ ଖାଦ୍ୟରୁ ପାଇଥାଉ। ତାହେଲେ କେଉଁ କେଉଁ ଉପାଦାନ ଖାଦ୍ୟରୁ ପାଇଥାଉ ଆଉ କେତେ ପରିମାଣରେ ପାଇଥାଉ, ଏଇଟାକୁ ମନେ ରଖିବ। ଭାତ, ଡାଲି, ଶାଗ, ଆଳୁ, ବାଇଗଣ, ଭେଣ୍ଡି, କଲରା, କଖାରୁ, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହିସବୁ ଆମେ ଯାହା ଖାଉଛେ ତାହା ହେଉଛି ଆମର ଖାଦ୍ୟ। ତାହେଲେ ଖାଦ୍ୟ ଯେଉଁ ଅଛି ତାର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭାଗ କେତେ ଭାଗରେ ବିଭକ୍ତ ନା 3 ଭାଗରେ। କ'ଣ କ'ଣ ନା ଶକ୍ତି ପ୍ରଦାନକାରୀ ଖାଦ୍ୟ, ଶରୀର ଗଠନକାରୀ ଖାଦ୍ୟ, ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। କ'ଣ କ'ଣ ଶକ୍ତି ପ୍ରଦାନ କରିଥାଏ, କ'ଣ କ'ଣ ଶରୀରକୁ ଗଠନ କରିଥାଏ ଆଉ କ'ଣ କ'ଣ ସୁରକ୍ଷା ପ୍ରଦାନ କରିଥାଏ। ଦେଖ, ଫାଷ୍ଟ ପଢ଼ିବା ଶକ୍ତି ପ୍ରଦାନକାରୀ ଖାଦ୍ୟ। କାମ କରିବା ପାଇଁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଆମେ ଯେଉଁ କାମ କରୁଛେ, ଆମ ଶରୀରକୁ ଯେଉଁ ଶକ୍ତିଟା ଆସୁଛି, ସେଇଟା ଖାଦ୍ୟ ଯୋଗାଇଥାଏ। ଖାଲି ବସି ରହିଲେ କିମ୍ବା ଶୋଇ ରହିଲେ ମଧ୍ୟ ଶରୀର ଶକ୍ତି ଦରକାର କରେ। କାରଣ ଆମର ଫୁସଫୁସ, ହୃତ୍ପିଣ୍ଡ, ବୃକକ୍ ଓ ଶରୀରର ଅନ୍ୟାନ୍ୟ କୋଷ ଅହରହ କାମ କରୁଥାନ୍ତି। ଏଥିପାଇଁ ଶକ୍ତି ଆବଶ୍ୟକ। ଯିଏ ଯେତେ ଅଧିକ ପରିଶ୍ରମ କରେ, ତା ପାଇଁ ସେତେ ଅଧିକ ଶକ୍ତି ଲୋଡ଼ା ହୋଇଥାଏ। ଛାତ୍ରଛାତ୍ରୀ, ଶିକ୍ଷକ, କିରାନୀ, ଡାକ୍ତର, ଦୋକାନୀ, ଅଫିସରମାନେ କଠିନ ଶାରୀରିକ ପରିଶ୍ରମ କରୁନଥିବାରୁ ସେମାନଙ୍କ ପାଇଁ କମ୍ ଶକ୍ତି ଦରକାର ହୋଇଥାଏ। କିନ୍ତୁ କୃଷକ, ମୂଲିଆ, ଖଣି କାରଖାନା ଶ୍ରମିକ, ଖେଳାଳି, ପଥର କଟାଳି ଏପରି ଯେଉଁମାନେ କଷ୍ଟ କାମ କରୁଥାନ୍ତି, ସେମାନଙ୍କ ପାଇଁ ଅଧିକ ଶକ୍ତି ଦରକାର ହୋଇଥାଏ। ଶ୍ୱେତସାର ଓ ସ୍ନେହସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଶକ୍ତି ଯୋଗାଇଥାନ୍ତି।
ସ୍ନେହସାର ଆଉ ଶ୍ୱେତସାର ଯେଉଁ ଯେଉଁ ଖାଦ୍ୟରେ ଅଛି, ସେଇ ଖାଦ୍ୟ ଗୁଡ଼ା ଶକ୍ତି ଯୋଗାଇଥାନ୍ତି। ପୃଷ୍ଟିସାର ମଧ୍ୟ ଶକ୍ତି ଯୋଗାଇବାକୁ ସମର୍ଥ ହୋଇଥାଏ। ଏହାପରେ ପଢ଼ିବା ଶରୀର ଗଠନକାରୀ ଖାଦ୍ୟ। ଆମ ଶରୀରର ବୃଦ୍ଧି ଓ ବିକାଶ ପାଇଁ ପୁଷ୍ଟିସାର ଓ ସ୍ନେହସାର ଆବଶ୍ୟକ। ଆମ ଶରୀର ଧୀରେ ଧୀରେ ଛୋଟରୁ ବଡ଼ ହେବା ପାଇଁ, ଶିଶୁ ଛୋଟରୁ ବଡ଼ ହେବା ପାଇଁ କିମ୍ବା ଆମ ଶରୀର ବିକାଶ ପାଇଁ କେଉଁ ସାର ଆବଶ୍ୟକ ହୋଇଥାଏ ନା ପୁଷ୍ଟିସାର ଆଉ ସ୍ନେହସାର। ଶରୀରର ବୃଦ୍ଧି ପାଇଁ ନୂଆ ନୂଆ ଜୀବକୋଷ ତିଆରି ହେବା ଦରକାର। ଏଥିପାଇଁ ପୁଷ୍ଟିସାର ଓ ସ୍ନେହସାର ଦରକାର ପଡ଼ିଥାଏ। ତାପରେ ପଢ଼ିବା ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ପୁଷ୍ଟିସାର, ଧାତୁସାର ଓ ଜୀବସାର ଆମକୁ ରୋଗ ଆକ୍ରମଣରୁ ରକ୍ଷା କରିଥାନ୍ତି। ଜୀବସାରର ଅନ୍ୟ ନାମ ଖାଦ୍ୟପ୍ରାଣ ବା ଭିଟାମିନ୍। ଏହା ବ୍ୟତୀତ ଧାତୁସାର ଓ ଜୀବସାରର ଅଭାବ ହେଲେ ଶରୀରରେ ଶ୍ୱେତସାର ଓ ପୁଷ୍ଟିସାର ଠିକ୍ ଭାବରେ କାମ କରିପାରନ୍ତି ନାହିଁ। ହେଲା, ଏତିକି ଆଜି ପଢ଼ିବା। ତାପରେ ଖାଦ୍ୟର ବିଭିନ୍ନ ଉପାଦାନ ଆଉ ତା'ର କାମ ଗୁଡ଼ିକ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ଧ୍ୟାନ ଶେଷ।